ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ମଲ୍ଲିକାର୍ଜୁନ ଖଡଗେ। ସଭାପତି ଭାବେ ବିଜୟୀ ହେବା ପରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଖଡଗେ। 24 ବର୍ଷ ପରେ ଜଣେ ଅଣଗାନ୍ଧୀ ପରିବାରରୁ କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ତୁଲାଇବେ ମଲ୍ଲିକାର୍ଜୁନ ଖଡଗେ। ଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ କଂଗ୍ରେସ କାର୍ଯ୍ୟାଳୟଠାରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଖଡଗେ। ଏହା ପୂର୍ବରୁ ସୋନିଆ ଗାନ୍ଧୀ ଅନ୍ତରୀଣ କଂଗ୍ରେସ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ସୋନିଆ ଗାନ୍ଧୀ ଖଡଗେଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ପ୍ରଥମେ ମଲ୍ଲିକାର୍ଜୁନ ଖଡଗେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଦାୟିତ୍ୱ ଗ୍ରହଣ କରିଥିଲେ। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ସଭାପତି ନିର୍ବାଚନ ହେବା ନେଇ ନିଷ୍ପତ୍ତି ହୋଇଥିଲା। ଅକ୍ଟୋବର 17 ତାରିଖରେ ହୋଇଥିଲା ନିର୍ବାଚନ। ଦେଶର ସମସ୍ତ ରାଜ୍ୟରେ ପିସିସି ସଦସ୍ୟମାନେ ସଭାପତି ନିର୍ବାଚନରେ ମତଦାନ କରିଥିଲେ। ସମଗ୍ର ଦେଶରେ 9000 ପ୍ରଦେଶ କଂଗ୍ରେସ କମିଟିର ପ୍ରତିନିଧିମାନେ ଏହି ନିର୍ବାଚନରେ ଭାଗ ନେଇଥିଲେ। ଦୁଇ ଜଣ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଉଭୟ ପ୍ରାର୍ଥୀ ବିଭିନ୍ନ ରାଜ୍ୟ ଗସ୍ତ କରି ନିଜ ସପକ୍ଷରେ ଭୋଟ ପାଇଁ ପ୍ରଚାର କରିଥିଲେ। ମଲ୍ଲିକାର୍ଜୁନ ଖଡଗେଙ୍କୁ ମିଳିଥିଲା 7897 ଖଣ୍ଡ ଭୋଟ। ଶଶି ଥରୁରଙ୍କୁ ମିଳିଥିଲା 1072 ଖଣ୍ଡ ଭୋଟ। ମଲ୍ଲିକାର୍ଜୁନ ଖଡଗେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ ଶଶି ଥରୁର ପରାଜିତ ହୋଇଥିଲେ। 1885 ମସିହାରେ ଗଠନ ହୋଇଥିବା କଂଗ୍ରେସ ଦଳ ଭାରତର ସର୍ବପୁରାତନ ଦଳ। 137 ବର୍ଷର ଏହି ପୁରୁଣା ଦଳରେ ମୋଟ 6 ଥର ସଭାପତି ପଦ ପାଇଁ ନିର୍ବାଚନ ହୋଇଛି। ଏହି ନିର୍ବାଚନ ଥିଲା ଷଷ୍ଠ ନିର୍ବାଚନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।